ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 74 ବର୍ଷ ବୟସରେ ସେ ପାଦ ଥାପିଲେ। 1946 ମସିହା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ। ଲଗାତାର ପଞ୍ଚମ ଥର ଭାବେ ମୁଖ୍ୟମନ୍ତ୍ରୀ ପଦରେ ତାଙ୍କୁ ବସାଇଛନ୍ତି ରାଜ୍ୟବାସୀ। 19 ବର୍ଷ ଶାସନ କାଳରେ ବଦଳିଛି ଓଡ଼ିଶାର ଚିତ୍ର, ହଟିଛି ଗରିବୀ, ବଢ଼ିଛି ବିକାଶର ରାସ୍ତା।
ଦିନେ ରାଜନୀତିରେ ନବୀନ ଥିବା ନବୀନ ଏବେ ପୋଖତ, ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ। ଏଥିରୁ ପ୍ରମାଣିତ ହୁଏ ନବୀନଙ୍କ ଲୋକପ୍ରିୟତା ଓ ଦକ୍ଷତା। ବିରୋଧୀଙ୍କୁ ପ୍ରତି ପ୍ରସଙ୍ଗରେ ମାତ୍ ଦେବାରେ ସେ ବେଶ୍ ସିଦ୍ଧହସ୍ତ। କମ୍ କଥା ଓ ଅଧିକ କାମ ନବୀନଙ୍କ ମୂଳ ମନ୍ତ୍ର। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତିରେ ନିଜର ଦବଦବା ସେ ଜାହିର କରି ଚାଲିଛନ୍ତି। ଏଯାଏ ବି ତାଙ୍କ ଗୋଟି ଚାଳନାକୁ କେହି ଧରିପାରିନାହାନ୍ତି। ସିଧାସାଧା ଚଳନି ଯୋଗୁଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ଅତି ପ୍ରିୟ ନେତା ପାଲଟିଛନ୍ତି ନବୀନ ପଟ୍ଟନାୟକ। 2000 ମସିହା ବେଳକୁ ଓଡ଼ିଶା ଏକ ଗରିବ ବା ପଛୁଆ ରାଜ୍ୟ ଭାବେ ଗଣାଯାଉଥିଲା। 19 ବର୍ଷ ପରେ ବଦଳିଛି ଓଡ଼ିଶା, ବଦଳିଛି ରାଜ୍ୟବାସୀଙ୍କ ଭାଗ୍ୟ। ରାଜ୍ୟରୁ ଗରିବ ହଟାଇବା ନବୀନଙ୍କ ମୂଳ ଲକ୍ଷ୍ୟ। ଗାଁ ଗହଳି, ସହର ନଗର ସବୁଠି ସ୍ପଷ୍ଟ ଭାବେ ଝଲସୁଛି ବିକାଶର ଚିତ୍ର। କୃଷି, ଶିଳ୍ପ ହେଉ କି କ୍ରୀଡ଼ା, ସାରା ଦେଶରେ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବାତ୍ୟା, ବନ୍ୟା ସହ ଜର୍ଜରିତ ହେଉଥିବା ରାଜ୍ୟ ଏବେ ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱରେ ଏକ ନମ୍ବର। ସବୁ ପ୍ରାକୃତିକ ଦୁର୍ବିପାକ ସମୟରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଥିବା ନବୀନଙ୍କୁ ଜାତିସଂଘରୁ ମିଳିଛି ପ୍ରଶଂସାପତ୍ର। 5Tକୁ ମୂଳମନ୍ତ୍ର କରିଥିବା ନବୀନ ସରକାର ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ଦେଇନାହାନ୍ତି। ଦଳର ଅଭିଜ୍ଞ ନେତା ହୁଅନ୍ତୁ କି ଗୁରୁ ଦାୟିତ୍ୱରେ ଥିବା ମନ୍ତ୍ରୀ, ସେ କାହାରିକୁ କ୍ଷମା ଦେଇନାହାନ୍ତି। ଏମିତିକି ପ୍ରଶାସନିକ ଅଧିକାରୀ ବି ତାଙ୍କ ସରକାରରେ ଛାଡ଼ ପାଇନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଗ୍ରାମାଞ୍ଚଳ ନିର୍ବାଚନ ହେଉ କି ସହରାଞ୍ଚଳ, ବିଧାନସଭା ହେଉ କି ସଂସଦ, ଦଳକୁ ନିର୍ବାଚନ ବୈତରଣୀ ପାର କରିବାରେ ନବୀନ ହେଉଛନ୍ତି ସିଦ୍ଧହସ୍ତ। ଖାସ୍ ଏଇଥିପାଇଁ 19 ବର୍ଷ ସରକାରରେ ବିରୋଧୀ କେବେ ମୁଣ୍ଡ ଟେକି ପାରିନାହାନ୍ତି। ବିଶ୍ୱାସଘାତକତା ହେଉ ବା ଦଳ ବିରୋଧୀ ମନ୍ତବ୍ୟ, ସେମାନଙ୍କୁ ମଧ୍ୟ ବାହାର ରାସ୍ତା ଦେଖାଇଛନ୍ତି ନବୀନ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କଠାରୁ ଆରମ୍ଭ କରି ଦାମୋଦର ରାଉତ ଓ ବୈଜୟନ୍ତ ପଣ୍ଡାଙ୍କ ଭଳି ପୁରୁଖା ନେତାଙ୍କୁ ମାଫ କରିନାହାନ୍ତି ନବୀନ। ଲୋକଙ୍କ ସେବାରେ ସେ ନିଜକୁ ଉତ୍ସର୍ଗ କରିଛନ୍ତି। ସବୁ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରି ସାରା ଭାରତରେ ନବୀନ ବେଶ୍ ଚର୍ଚ୍ଚାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି କୃଷକଙ୍କ ପାଇଁ କାଳିଆ,
ସେଇ ଚାଷୀ ପାଇଁ ନବୀନଙ୍କ ଚିନ୍ତା, କାଳିଆ ହେଲା ଆମ ଭରସା, ଦେଖିଲୁ ଆମେ ନୂଆ ଓଡ଼ିଶା।
କେନ୍ଦ୍ର ସରକାର ଭାବିବା ପୂର୍ବରୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଥାନ୍ତି ଏଭଳି କିଛି ଯୋଜନା। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ରୀତିମତ ଲଢ଼େଇ କରି ଚାଲିଛନ୍ତି ନବୀନ। ସେଥିପାଇଁ ମିଶନ ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ତାଙ୍କ ସରକାର।
ରାଜ୍ୟରେ ଏମିତି ଗାଁ ବା ପଡ଼ା ନାହିଁ ଯୋଉଠି ମିଶନ ଶକ୍ତି ଗ୍ରୁପ ନାହିଁ।
ପ୍ରଥମେ ପଞ୍ଚାୟତ ଓ ପରେ ସଂସଦୀୟ କ୍ଷେତ୍ରରେ ମହିଳାଙ୍କୁ ସଂରକ୍ଷଣ ସାରା ଦେଶରେ ଉଦାହରଣ ପାଲଟିଛନ୍ତି ନବୀନ। ସେହିଭଳି ମେକ୍ ଇନ୍ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଜରିଆରେ ବଡ଼ ବଡ଼ ଶିଳ୍ପ ସଂସ୍ଥା ରାଜ୍ୟରେ ଅର୍ଥ ବିନିଯୋଗ କରିବା ସହ ଯୁବକଙ୍କୁ ଚାକିରିର ସୁଯୋଗ ସୃଷ୍ଟି କରିଛନ୍ତି ବିଜେଡି ସୁପ୍ରିମୋ। ଦିନେ ଆମ୍ବ ଟାକୁଆ ଖାଇ ଦେଶରେ ଚର୍ଚ୍ଚାକୁ ଆସିଥିବା ଆଦିବାସୀ ଅଞ୍ଚଳରେ ଆଜି ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା। ମମତାଠାରୁ ଆରମ୍ଭ କରି ମହାପ୍ରୟାଣ ଭଳି ଅନେକ ଯୋଜନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖିଛି ଓଡ଼ିଶା। ମ୍ୟାଲେରିଆ ନିରାକରଣ ଓ ମାତୃ ମୃତ୍ୟୁହାର ରୋକିବାରେ ରାଜ୍ୟ ଏବେ ପ୍ରଥମ ସ୍ଥାନରେ। ମହାତ୍ମା ଗାନ୍ଧୀଙ୍କ ଅହିଂସା ରାସ୍ତାକୁ ପାଥେୟ କରି ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଏହାକୁ ସାମିଲ କରିବାକୁ ନବୀନ ଦାବି କରି ଆସୁଛନ୍ତି, ଯାହାକୁ ନେଇ ଅନେକ ଜାତୀୟ ଗଣମାଧ୍ୟମରେ ନବୀନଙ୍କୁ ଚର୍ଚ୍ଚିତ ରାଜନେତା ଭାବେ ସମ୍ବୋଧନ କରାଯାଇଛି। ଜନତାଙ୍କ ସରକାର ନବୀନ ସରକାର। ଏଥିପାଇଁ ପଞ୍ଚମ ପାଳିରେ 5T, team work, technology, transparency, ଟାଇମଲିନେସ୍ ଓ ଟ୍ରାନ୍ସଫର୍ମେସନକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ଏଥିପାଇଁ ଆରମ୍ଭ ହୋଇଛି ମୋ ସରକାର। ମନ୍ଦିର ମାଳିନୀ ଭୁବନେଶ୍ୱରକୁ ମିଳିଛି ଆଉ ଏକ ପରିଚୟ, ସ୍ପୋର୍ଟସ ସିଟି ଭୁବନେଶ୍ୱର। ଏହାରି ପଛରେ ରହିଛି ଏସିଆନ୍ ଆଥଲେଟିକ୍ ମିଟ୍ ଓ ହକି ବିଶ୍ୱକପ୍ର ସଫଳ ଆୟୋଜନ। ଯେତେବେଳେ ମହାରାଷ୍ଟ୍ର ସରକାର ମନା କରିଦେଇଥିଲେ, ସେହି ସମୟରେ ଓଡ଼ିଶା ବିଶ୍ୱକପ୍ ହକି ଆୟୋଜନ କରିବାକୁ ଆଗେଇ ଆସିଥିଲା। ସାରା ବିଶ୍ୱ ଦେଖିଲା ଓଡ଼ିଶାର ଆତିଥ୍ୟ।
ଜୟ ହିନ୍ଦ, ହିନ୍ଦ, ଜୟ ଇଣ୍ଡିଆ। ଜୟ ହିନ୍ଦ, ହିନ୍ଦ, ଜୟ ଇଣ୍ଡିଆ।
ଏହା ସହ ଅନେକ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ, ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ଚାଲିଛନ୍ତି ନବୀନ। ନିଜର କାର୍ଯ୍ୟ ଦକ୍ଷତାକୁ ନେଇ ଅନେକ ପୁରସ୍କାର ପାଇଛନ୍ତି ନବୀନ। 2018ରେ ଆଇଡିଆଲ ମୁଖ୍ୟମନ୍ତ୍ରୀ, ବେଷ୍ଟ ଆଡମିନିଷ୍ଟ୍ରେଟର ପୁରସ୍କାର ସହ ବାତ୍ୟା ପରିଚାଳନା ପାଇଁ ଜାତିସଂଘରୁ ପ୍ରଶଂସା ପାଇଛନ୍ତି। 2019 ସାଧାରଣ ନିର୍ବାଚନରେ ତାଙ୍କର ଲୋକପ୍ରିୟତା କେତେ ବେଶ୍ ବାରି ହୋଇପଡ଼ୁଥିଲା। ଆପଣମାନେ ଖୁସି ତ? ଏହି ଗୋଟିଏ ଲାଇନ୍ର ପ୍ରଚାର ଦଳକୁ ଜିତାଇବା ସହ ଲୋକଙ୍କ ମୁହଁରେ ଥିଲେ ନବୀନ। ବିଜୁଙ୍କ ପୁଅ ପରିଚୟ ନେଇ ରାଜନୀତିକୁ ଆସିଥିଲେ। ଆଜି ସେ ନିଜେ ବ୍ରାଣ୍ଡ ପାଲଟି ଯାଇଛନ୍ତି। Bureau report, Kalinga TV.
ମୁଁ ବି ବହୁତ ଖୁସି। କିଏ କହୁଛି ମୋର ପରିବାର ନାହିଁ? 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର।